ମୁଁ ବହୁତ ଖୁସି ଅଛି, କାହିଁକିନା ଆମ ଭାରତ, ଆମ ଓଡିଶା ମାଟିରେ ହକି ୱାର୍ଲଡ଼ କପ୍ ମେନ୍ଙ୍କର ଚାଲୁଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି, କାହିଁକିନା ଆମ 2018ରେ ୱାର୍ଲଡ଼ କପ୍ ହକି ହେଇଥିଲା, ପୁଣି ଥରେ ସେଠି ଭଲ ପ୍ରଦର୍ଶନ ହେଲା ଆମର ସରକାର କରିଥିବାରୁ ପୁଣି ସେକେଣ୍ଡ ଥର ତାଙ୍କୁ ସୁଯୋଗ ମିଳିଛି କରିବା ପାଇଁ ଆମ ଭାରତ ଆଉ ଦେଶରେ ପାଇଁ, କାହିଁକିନା 26 16ଟା ଦେଶରେ ପାର୍ଟିସିପେଟ୍ କରିବାକୁ ଆସନ୍ତି। ଆଗକୁ ମୁଁ ଆଶା କରୁଛି ଯେ ଆମ ହକି ଓଡ଼ିଶା ଏତେ ଭଲ କରିବ ଯେ ପ୍ରତି 4 ବର୍ଷରେ ଆମ ଓଡ଼ିଶାରେ ହକିର ଆୟୋଜନ କରାଯିବ। ଆଉ ଆମ ଭାରତ ଆଥଲେଟ୍ ପ୍ଲେୟରମାନଙ୍କୁ ଅଲ୍ the best ଜଣାଉଛି, ଯେମିତି ଆଗକୁ ସେ ଭଲ କରିବେ, ୱାର୍ଲଡ଼ କପ୍ର ଜିତିକି ଆମ ଭାରତର ନାଁ ରଖିବେ, ଓଡ଼ିଶାର ନାଁ ରଖିବେ। ସେଥିପାଇଁ ମୁଁ ସେମାନଙ୍କୁ ମୋ ଆନ୍ତରିକତାରେ ଅଲ୍ the best ଜଣାଉଛି।
ସର୍ବଭାରତ ସ୍ତରରେ ତେଣୁ ତାରି ପାଇଁ ଆଜି ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଚମ୍ପିଆନ ଏଇଠି କରାଯିବ, ଓଡ଼ିଶାରେ କରାଯିବ। ତାରି ପାଇଁ ଆଜି ଭବ୍ୟ ସମ୍ବର୍ଦ୍ଧନାର ଉତ୍ସବ ଚାଲିଛି। ସମଗ୍ର ସତ୍ୟବାଦୀ ଖାଲି ନୁହେଁ, ସମଗ୍ର ଓଡ଼ିଶାରେ ଚାଲିଛି। ଆପଣ ଦେଖିବେ, ଆମ ପାଖରେ ଯିଏ ଆମର ଗର୍ବ ଗୌରବ ଝିଅ, ଆମ ସୁନା ଝିଅ ଜୟନ୍ତୀ ଆମ ପାଖରେ ଅଛି, ଯିଏ ଆଜି ଓଡ଼ିଶା ନୁହେଁ ସର୍ବଭାରତ ସ୍ତର ପାଇଁ ଆଜି ଯିଏ ସୁନାମ ଅର୍ଜନ କରିଛନ୍ତି, ସେ ମଧ୍ୟ ଆମ ପାଖରେ ସାମିଲ ହେଇଛନ୍ତି। ଆମେ ଖାଲି ଜୟନ୍ତୀ ଖାଲି ନୁହେଁ, ସମସ୍ତ ସ୍କୁଲ ପିଲା ମଧ୍ୟ ଆମେ ସାମିଲ ହେଇଛନ୍ତି। ଆମେ ଗୋଟିଏ କଥା ଆଶା ରଖିବୁ, ନିଶ୍ଚିତ ଯେଉଁ ବିଶ୍ୱସ୍ତରର ଯେଉଁ ଡେଲିଗେଟ୍ସ ମାନେ ଆସିବେ, ସେମାନେ ବି ଅନୁଭବ କରିବେ ଯେ ପୁରୀରୁ ଭୁବନେଶ୍ୱର ଆପଣ ଦେଖିବେ ଯେ ବହୁତ ପରିଷ୍କାର ପରିଚ୍ଛନ୍ନତା ରହିବ। ତାରି ପାଇଁ ମଧ୍ୟ ପ୍ରିପେୟାର ହେଇସାରିଛି। ଏବଂ ଆପଣଙ୍କର 22 ତାରିଖରେ ପୁଣି ଥରେ ବ୍ଲକ ତରଫରୁ ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ପ୍ରତି ପଞ୍ଚାୟତରେ ଖୋଖୋ, କବାଡ଼ି, ଫୁଟବଲର ଆୟୋଜନ କରାଯିବ ଏବଂ ପୁଣି ବ୍ଲକ ସ୍ତରରେ ସେ କାର୍ଯ୍ୟକ୍ରମ କରାଯିବ। ଏଇଭଳି ଭାବରେ ଆମେ ହକିର ଯେଉଁ ମାସକ ଯାକ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ନିର୍ଦ୍ଧାରିତ ହୋଇସାରିଛି। ଭବ୍ୟ ସମ୍ବର୍ଦ୍ଧନା ନିଶ୍ଚିତ ସେମାନଙ୍କୁ ଦିଆଯିବ, କାହିଁକି ନା ଅତିଥି ଦେବ ଭବ, ଏ କଲଚର ପରମ୍ପରା ଓଡ଼ିଶାରେ ଅଛି।